ଶଶୁର ତ ହେଲି ଆଉ।
ଶଶୁର ନା?
ଶଶୁର, କମ ବୟସରେ ଶଶୁର ହେଲି।
କମ ବୟସରେ ଆମର ମଉସା ଆମର ଶଶୁର ହେଲେ। ତମେ ମାଇଁ ଚାଲ ଖାଇବା ଚାଲ। ଇଏ ଗୋଟେ ବରା ହେଇଛି, ଆଉ ସେଇ ଯୋଉ ଜିନିଷଟା କହିଲି କଦଳୀ ଭଣ୍ଡାରେ ଏଇଟା ହେଇଛି।
କଦଳୀ ଭଣ୍ଡା, କଦଳୀ ମଞ୍ଜା।
କଦଳୀ ଭଣ୍ଡା।
ଆଉ କଦଳୀ ଭଣ୍ଡା।
କଦଳୀ ଭଣ୍ଡାରେ ଏଇଟା ହେଇଛି। ତ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। Hello guys, good morning, good morning, good morning guys. କ'ଣ କରୁଛ? କ'ଣ ଚାଲିଛି ଏଠି? ଆରେ, ଆଜି ଛଣାଛଣି କ'ଣ ପାଇଁ? ଆଜି ଜୁଆଇଁ ଆଜି ଜୁଆଇଁ ଯାଇଛନ୍ତି? ଆରେ ମନ୍ଦିର ଜୁଆଇଁ, ତମେ ଯାଉ ମଉସା ଶଶୁର ହେଇଗଲା ନା?
ଆଉ ଶଶୁର ତ ହେଲି ଆଉ।
ଶଶୁର ନା?
ଶଶୁର, କମ ବୟସରେ ଶଶୁର ହେଲି।
କମ ବୟସରେ ଆମର ମଉସା ଆମର ଶଶୁର ହେଲେ। ତମେ ମାଇଁ ଶାଶୁ ନା ମାଇଁ ଶାଶୁ ହେଇଗଲା? ମାଇଁ ନା? ଦି ପକ୍ଷରୁ ମାଇଁ।
ଏତିକି ଦୁଃଖିତ ମୁଁ ବର୍ତ୍ତମାନ, ମୋ ଜୋଇଁଟା ମତେ ବାବା ଭଳି ଡାକୁନାହାନ୍ତି।
ବାବା ଡାକୁନାହାନ୍ତି, ମଉସା ବୋଲି ଡାକୁଛନ୍ତି। ବର୍ତ୍ତମାନ ମଉସା ହେଇଗଲେ ବାବା, ମଉସା ହେଇଗଲେ ଶ୍ୱଶୁର। କଣ ପାଇଁ ଭାଇ ଆମର ମଉସା ଡାକୁଛନ୍ତି?
ମୋ ଝିଅ ମତେ ଡାକୁଛି ବାବା ବୋଲି।
ଆଉ ଆସିଲେ ହେରି କଣ ଏତେ ଓଢ଼ଣା।
ଜୋଇଁ ମତେ ଡାକୁଛି।
ଆଉ ବର୍ତ୍ତମାନ ଇଏ ହେଲା ଶାଳୀ, ଶାଳୀ ବର୍ତ୍ତମାନ ଇଏ।
ବରା ପିଆଜ ଦିଆହବନି କାଇଁ ଆସିଛୁ?
ବରା ପିଆଜି, ବରା ପିଆଜି ଆଗ ମୁଁ ଖାଇବି, ତାପରେ ତମମାନେ ଖାଇବ, ନହେଲେ ଝାଡା ହବ।
ଏଇ ବରା କରୁଛନ୍ତି, ବରାଟା ଭଲ ହେଇନି ବା।
ହେଁ?
ଏ ବରାଟା ଭଲ ହେଇନି।
ଆରେ, ଇଏ ବରା କଣ ଏମିତି ଦେଖାଯାଉଛି? ନା, ଭଲ ଅଛି, ଭଲ ଅଛି।
ମୁଁ କହିଲି ଆଉ ଟିକେ ଫେଣେଇବି ନା ନାଇଁ?
ନା, ଫେଣେଇଥିଲେ ଆଉ ଟିକେ ବଢିଆ ହେଇଥାନ୍ତା, ବୁଝୁଛଟି? ଇଏ ଆମର ମଉସା ଆମର ବରା କରିଛନ୍ତି। ଆଉ ବରା ଭଲ ଇଏ ଆମର।
ଫ୍ୟାନଟା ପୁରା
ଇଏ ହଉଛନ୍ତି, ଇଏ ମୁହଁ ଟିକେ ଦେଖଉନା। ଇଏ ହଉଛନ୍ତି ନାରାୟଣ ସାହୁଙ୍କର ଝିଅ। ଟିକେ ମୁହଁ ଟିକେ ଦେଖୁନ ଇଆଡେ। ହଁ, କଣ ହେଇଥିଲା ଶିବାମକୁ?
ନାଇଁ, ମୋ ଝିଅ 21 ବେଳକୁ ମେଳାଟି ଆୟୋଜନ କରିଥିଲି। ସେ ମେଳାରେ
ଆମର ମାମା ଶ୍ରୀ ଶିବା ସାହୁ।
ଶିବାନନ୍ଦ ସାହୁ।
ଶିବାନନ୍ଦ ସାହୁ।
ସାଆନ୍ତେ ବର୍ତ୍ତମାନ ସେ ଦାୟିତ୍ୱଟା ନେଇଥିଲେ। ସେ ଦାୟିତ୍ୱକୁ ବର୍ତ୍ତମାନ ଯେମିତି 8ଟା ବାଜିଗଲା, ମେଳାବାଲା ଦେଖା ନାହାନ୍ତି। ଆମେ ସେଠୁ ବାଇକରେ ଗଲୁ, ଦେଖିଲୁ ମେଳାବାଲା କୋଉଠି ଅଛନ୍ତି। ଦେଖିଲା ସେ ଗୋଟିଏ ଲୋକ ଭାଙ୍ଗଟି କରିକି ବର୍ତ୍ତମାନ ସେ ବହିଛି, କହୁଛି ଭାଇ କେହି ନାହାନ୍ତି।
ମାନେ ସିଏ ମତେ ନେଇକି ସେମାନଙ୍କୁ ନେଇକି ମତେ ଭାଙ୍ଗଟା ମାଡ଼ କରୁଛନ୍ତି।
ଯାଇଛି ଆଉ ଆମେ ବୁଲି ବୁଲି 8, 8:30 ବେଳକୁ ସେ ଆସିଲେ। ଏଠୁ ମେଳାଟି କଲେ, ବହୁତ କଷ୍ଟ ମେଳାଟି କଲେ।
ଆରମ୍ଭ କେତେଟାରେ ହେଲା ମେଳା ପୁଣି?
ଆରମ୍ଭ ହେଲା 8:30।
8:30 ବେଳକୁ।
8:30 ପରେ ହେଇଗଲା।
ଇଏ ଆମର ଶାଶୁ ମା ଆସିଲେ ହେରି, ଶାଶୁ ମା ଆମର। ବୋଉ ନମସ୍କାର। ନମସ୍କାର ବୋଉ।
ବୁଢ଼ାଟା ଏଇଟା, ପୁତ୍ରବତୀ ଭବ।
ପୁତ୍ରବତୀ ବାବା। ଆଉ ବର୍ତ୍ତମାନ କେହି ନାହାନ୍ତି, ଖାଇଦବା, ଖାଇଦେଇକି ଯିବା। ବରା ଟେଷ୍ଟ ଥିଲା ନା? ମସ୍ତ ହେଇଥିଲା। ନା ଏଁ? କୋଉଠି ବସେ ତୁ ତା କଣ କରୁଛ? ତୁ ତା ନୁହେଁ, ସାନ ଜ୍ୱାଇଁ, ବଡ ଜ୍ୱାଇଁ ତମେ। ଆଜ୍ଞା, ଭାଇ ଯାଆନ୍ତୁ।
ଆଜ୍ଞା, ଆପଣ ତମେ
ଏଇ।
କାଟିଦବ ଏଇଟା, କାଟିଦବ।
ନା, ଏଇଟା କାଟିଦେବି ନା।
ନିଜ ଉପରୁ କଥା ଉଠିଲା ବେଳକୁ କାଟିଦେବି।
ଇଏ ଆମର କଣ କହିଲ, କ୍ୟାମେରାମ୍ୟାନ ଫୋକସ କର, ଆ ନାକ ଭିତରକୁ ପ୍ରବଳ ଘିଅ। ଇସି ଇସି, ଖାଇବ କି? ଏ ମାଇଁ, ଜୀବନରେ ତମ ବାପା କେତେବେଳେ ବରା ଛାଣିଥିଲେ? ଆଁ? ବୁଢା କେତେବେଳେ ବରା ତମର ଛାଣିଥିଲେ? ତମେ ବରା ଛାଣୁଛ?
ନାଇଁ, ତାଙ୍କ ବାପା ଛାଣିଥିଲେ ଯେ ତାଙ୍କ ଝିଅ ଛାଣି ନଥିଲେ।
ଆଉ ତମ ଝିଅ ତ ଛାଣିଥିଲେ ଯେ ତମ ବାପା କିନ୍ତୁ ଛାଣି ନଥିଲେ। ତମ ବାପା କିନ୍ତୁ ଛାଣି ନାହାନ୍ତି। ଆଉ ଏଇଟା କଣ ଗୋଟେ ଆଇଟମ ହେଇଛି?
ଏଟା କଦଳୀ ଭଣ୍ଡା।
ଆଁ?
କଦଳୀ ଭଣ୍ଡାରେ ଗୋଟେ ବଢିଆ ମାତ୍ରାରେ ପିଆଜ।
ଏଇଟା କଣ ମାନେ ବରା ଟାଇପ ର ହବ ନା ପକୋଡି?
ପିଆଜି, ପିଆଜି।
ଏଇଟା ପିଆଜି, ଏଇଟା ପିଆଜି ଟାଇପ ର କଣ କଦଳୀ ମଞ୍ଜା ନା?
ଭଣ୍ଡା।
କଦଳୀ ଭଣ୍ଡାରେ ଗୋଟେ ହେଇଛି। ଏଇଟା ଟିକେ ଆଗରୁ ଟିକେ କହିଥିଲେ ମୁଁ ଆସିକି ଦେଖେଇଥାନ୍ତି ଲୋକଙ୍କୁ।
ହଁ, ମୋ ସେମିତି ପଡ଼ିବ।
ଏଇଟା ବରା ଟାଇପ ର ପଡିବ ନା?
ଶୁଖିଲା ନା ପାଣି ଟିକେ ପକେଇବ କଣ ଦେଖ।
କେମିତି ହେଇଛି ଏଇଟା? ଗୋଟେ ପିଆଜି ଟାଇପ ର ହେଇଯିବ ନା? ଓହୋ। ଅଦା ଫଦା ବୋଧେ ସେଟା ବି ପଡିଛି ଆଉ।
ଅଦା, ପିଆଜ, କଞ୍ଚା ଲଙ୍କା।
ଫୋନ କରୁନୁ।
ପଞ୍ଚମ।
ତ ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ଆଇଟମଟା ଏଇଠି ଦେଖିବାକୁ ମିଳୁଛି, ଟିକେ ଖାଇଦେବା, ଦେଖିବା କ'ଣ ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଖାଇବା ଟାଇମ୍ରେ ଆମେ ଦେଖା ଦେଖି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ଆଜି ଏତେ ସାରା ପ୍ରୋଗ୍ରାମ କ'ଣ ପାଇଁ ହେଉଛି ଆମ ମାଉସୀ ମା ଶାଶୁ ମାଉସୀ ମା ଘଟି, କାହିଁକି ନା ମାଉସୀଙ୍କର ଝିଅର ବାହାଘର ହେଇଥିଲା। ତ ବର୍ତ୍ତମାନ ସେଥିପାଇଁ ମାଉସୀଙ୍କର ଝିଅର ଦଶମଙ୍ଗଳା, ତ ସେଥିପାଇଁ ଦଶମଙ୍ଗଳାକୁ ଝିଅ ଜ୍ୱାଇଁ ଆସିଛନ୍ତି। ତା ସହିତ ମୁଁ ବି ହେଉଛି ଗୋଟେ ମୋ ମାଉସୀର ବି ଜ୍ୱାଇଁ ହେବି, ସାନ ଜ୍ୱାଇଁ। ଆଉ ଏଇଟା ଆପଣ ବୁଝିପାରିବେନି କେମିତି କ'ଣ ରିଲେସନ୍, ଆପଣଙ୍କୁ ପରେ ବୁଝେଇବି। ଆପଣ ଟିକେ ଭାବନ୍ତୁ କେମିତି କ'ଣ ରିଲେସନ୍। ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଜାଗାରେ ଗୋଟେ ଭିଡ଼ିଓରେ କି ଗୋଟେ ଭାଇର ବାହାଘର ହେଉଥିଲା, ସେଇ ଭାଇର ଆଜି ଦଶମଙ୍ଗଳା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ମିଳିବାର ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ କଣ୍ଟିନ୍ୟୁ। ବର୍ତ୍ତମାନ ଆମେ ଖାଇବା ପାଇଁକା ରେଡ଼ି ହେଇଗଲା।
ଭିଡ଼ିଓ କରି ଚାଲିଛି।
ବର୍ତ୍ତମାନ ଜ୍ୱାଇଁ ପୁଅ ବସିଲେ, ଆମେ ବି ବସିଲୁ।
ତମେ ସାନ ଯାକ।
ସାନ ଜ୍ୱାଇଁ ବସିଲୁ। ବର୍ତ୍ତମାନ ଆମେ ଟିକେ ଦାନା ନେଇଯିବା, ଆଧାର।
ଦାନା ଆଧାର।
ଆଧାର। ଇଏ ଆମ ଘର ସୁନ୍ଦରୀ। ଏ ସୁନ୍ଦରୀ ଯେ, କିନ୍ତୁ ନାକ ଭିତରେ ପ୍ରବଳ ଗୁଆ। ଚାଲ ଖାଇବା। ଏଇ ଗୋଟେ ବରା ହେଇଛି, ଆଉ ସେଇ ଯୋଉ ଜିନିଷଟା କହିଲି କଦଳୀ ଭଣ୍ଡାରେ ଏଇଟା ହେଇଛି।
କଦଳୀ ଭଣ୍ଡା, କଦଳୀ ମଞ୍ଜା।
କଦଳୀ ଭଣ୍ଡା।
ଆଉ କଦଳୀ ଭଣ୍ଡା।
କଦଳୀ ଭଣ୍ଡାରେ ଏଇଟା ହେଇଛି। ତ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା।
କି ଫଟୋ।
ତ
ଏଇଟା ଇଣ୍ଟରେଷ୍ଟ ଲାଗୁଛି।
ଏଁ?
ଏଇଟା ଇଣ୍ଟରେଷ୍ଟ ଲାଗୁଛି ନା?
ହୁଁ, ବୋବାଲ ଲାଗୁଛି। ଅଦା ଫଦା ପଡ଼ିଛି ନା, ଟିକେ ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା
ଭାଇ, ଘରେ ଗୋଟେ ଥର କରନ୍ତୁ, ବଢ଼ିଆ ଲାଗିବ। ଆର ରେସିପିଟା ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ହେଉଛି, ଆଉ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ଟେଷ୍ଟ କରିବେ, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଶେଷ।
ଆଉ ରାତିରେ ପୁରୀ।
ଆଉ ବରା ଫରା ଖାଇଦେଇ ଭାଇ, ମୋବାଇଲ ମୋର ଯାଇଥାନ୍ତା, ମୋବାଇଲ ଗଳିଥାନ୍ତା ଏଇନା। ଆଉ ବର୍ତ୍ତମାନ ପେଟ ପୁରା ଫୁଲ୍। ଆଉ ଏବେ ବରା ଫରା ସବୁ ସାରିଦେଲୁ, ଆଉ କିଛି ନାହିଁ, ସବୁ ଶେଷ, ଖାଲି। ତ ଏବେ ମୁଁ ଯାଉଛି। ଆଉ ବର୍ତ୍ତମାନ ରାତି ପାଇଁ କ'ଣ କରୁଛନ୍ତି? ରାତିରେ କ'ଣ ଆଇଟମ୍ କ'ଣ?
ରାତିକି ପୁରୀ ହବ, ବୁଟ ଆଳୁ ତରକାରୀ ଆଉ ସିମେଇ।
ରାତିକି ପୁଣି ଆଇଟମ୍ ଅଛି, କିନ୍ତୁ ମୁଁ ଆସିପାରିବିନି, ବହୁତ ଦୁଃଖିତ।
ନାଇଁ ନାଇଁ, ଆସିବ ନା।
ନା, ଆସିପାରିବିନି। ତମେ ସବୁ ଖାଅ, ଆଉ ମୋ ପାଇଁ ଟିକେ ନହେଲେ ସାଇଡ଼ରେ ରଖିଦେବ ଚଣ୍ଡ।
ଆସିବ ମ।
ଆଉ ଦେଖନ୍ତୁ, ବଢ଼ିଆ ମାତ୍ରାରେ ସବୁ ବର୍ତ୍ତମାନ ବରା ଖାଇଦେଲୁ। ଏତିକି ତ ସବୁ ତକ ମୁଁ ଖାଇଦେଇଛି, ଟିକେ ରଖିନି, ରାଗିଲା ରାକ୍ଷସ ତ ମୁଁ। ହଉ ଚାଲନ୍ତୁ ପୁଣି ଏବେ ଯିବା, ଟିକେ ବାହାରେ କାମ ଅଛି, କାମ ସାରିକି ଆସିବା। ଆଉ ଇଏ ଆମ ଭାଉଜ, ସେଠି ଆମ ଭାଇ।
ଭାଇ, ହାଇ କରିଦିଅ ଟିକେ।
ଭାଇ ଟିକେ ହାଇ କରିଦେଲ।
Attention please.
ଟିକେ ହାଇ କରିଦେଲ। ଦେଖାଉନି, ଟିକେ ଅନ୍ଧାରକୁ ଦେଖାଉନି ତ ମୁହଁଟା ପାଉନି। ରହି ତ ଜୁମ୍ କରିପାରୁନି କଣ? ଏ ହଉନି, ନାଇଁ, ଜୁମ୍ ହଉନି, ମୁଁ ଜାଣିନି କେମିତି ଜୁମ୍ ହଉନି। ଟିକେ ଏପଟେ ଦେଖାଯାଉ କାହାନ୍ତି। ହଁ, ଏଇଠି ବର୍ତ୍ତମାନ ଆମ ଭାଇ ଟିକେ ହାଇ କରିଦିଅ ଏବେ। ଏ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ଟିକେ। ଖାଇଥିଲ, ଭଲ ଲାଗିଲା ତ? ବରା ଫରା ଟପ୍ ହେଇଥିଲା, ଝାକାସ ହେଇଥିଲା, ବୋବାଲ ଲାଗିଥିଲା। ଖାସ କରିକି ଆଚ୍ଛା ମାଉସୀ, ହଁ ମନେ ପଡ଼ିଲା ମାଉସୀ, ଏଠି ଯୋଉ କରିଥିଲ, ଯୋଉ କଦଳୀ ଭଣ୍ଡାରେ କରିଥିଲ, ସେ ଜିନିଷଟା କେମିତି ହେଇଥିଲା ଟିକେ କହିଲେ ମତେ। ହଁ।
କଦଳୀ ଫୁଲ ଯୋଉ କଦଳୀ ଫୁଲକୁ ସିଝା ହେଇଗଲା। ତାପରେ ତା ଦେହରେ କର୍ଣ୍ଣଫ୍ଲୋର ପାଉଡର, ପିଆଜ, ଅଦା ସବୁ।
ସିଏ ଫାଷ୍ଟ ସିଝା ହେଇଗଲା, ତାପରେ ସେଇଟା ତାକୁ ପେଷ୍ଟ ହେଇଥିବ ନା ନାଇଁ? ପେଷ୍ଟ ହେଲାନି?
ନା, ଗାର୍ନିଶ ହେଲା ଯୋଉ ସବୁ ମସଲା ମସଲି ପଡିକି ପିଆଜ ସବୁ, ଅଦା, ରସୁଣ।
ଆଚ୍ଛା, ତାକୁ ପଡ଼ିକି ପୁରା ତାକୁ ପେଷ୍ଟ ଗୋଟେ ଯେମିତି ପିଆଜି ପାଇଁ ଯେମିତି ପ୍ରୋସେସଟା ହୁଏ ଆଗେ ସେମିତି ଟାଇପର ହେଲା ବୋଧେ।
ହଁ। ଆଳୁ ସିଝା ବି।
ତ ଆଳୁ ସିଝା ବି ଚକଡ଼ା ହେଇକି ପଡ଼ିଥିଲା। ଆଉ ସେଇ ଜିନିଷଟା ଆମକୁ ବୋବାଲ ଲାଗିଲା। ଫ୍ରେଣ୍ଡସ୍, ଗୋଟେ ଥର କରନ୍ତୁ ଘରେ, ଦେଖିବେ, ଟ୍ରାଏ କରନ୍ତୁ, ବୋବାଲ ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍।
କଦଳୀ ଭଣ୍ଡାର ଫୁଲ।
ହଉ ଯିବା ମାଉସୀ, ମୁଁ ଯାଉଛି ହେଲା।
ଆଜ୍ଞା।
ଆଉ ମୁଁ ଯାଉଛି ଏଠି।
ସାନ ଜଇଁ ଯାଉଛନ୍ତି ଏଠି। ବଡ ଜଇଁ ଏବେ ବସିକି କଥା
ବଡ଼ ଜ୍ୱାଇଁ ବର୍ତ୍ତମାନ ଅଛନ୍ତି, ମୁଁ ହେଉଛି ମାଉସୀର ସାନ ଜ୍ୱାଇଁ।
ଆକ୍ଚୁଆଲି ଆପଣ ଭାବୁଥିବେ ଯେ ମାଉସୀ ପୁଣି ଜ୍ୱାଇଁ କ'ଣ, ଏଇଟା ତ ଆପଣ ଦ୍ୱନ୍ଦ୍ୱରେ ଥିବେ। ସେ ଦ୍ୱନ୍ଦ୍ୱଟା ମୁଁ ଆପଣଙ୍କୁ କ୍ଲିୟର କରୁଛି ଯେ ମୋ ମାଉସୀ ଯିଏ ମୋ ଭାଉଜକୁ ଝିଅ କରିଛନ୍ତି, ଝିଅ କରି ବାହାଘର କରିଛନ୍ତି, ସେଥିପାଇଁକା ସିଏ ତା ବୋଉ। ତ ସେଥିପାଇଁ ମୋ ମାଉସୀ ତା ବୋଉ ହେଲା। ତ ମୁଁ ଆଉ ମୋ ଭାଇ ପଛରେ ଯିଏ ଅଛନ୍ତି, ସିଏ ତାଙ୍କ ଜ୍ୱାଇଁ ହେଲେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆପଣ ତ ଏବେ କ୍ଲିୟର ହେଲେ ଆକ୍ଚୁଆଲି କ'ଣ ସେଇଟା ଭାବୁଥିବେ, ଏବେ ତ କ୍ଲିୟର ହେଲେ। ଚାଲନ୍ତୁ, ଏ ଭିଡ଼ିଓରେ ପୁଣି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏ ଭିଡ଼ିଓଟା ମୁଁ ଏଇଠି ସାରି ଦେଉଛି, କାହିଁକିନା ମୋର ବହୁତ ସାରା କାମ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନୂଆ ଏଣ୍ଟରଟେନମେଣ୍ଟ କରିବା। ଆଉ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ। ଇଏ ବିଦାୟ ରଜନୀର ରାତ୍ରିକି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଣ୍ଡ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ। ଭାଉଜ, ଟିକେ କହିଦିଅ good night.
Good night.
Good night, ଜୟ ଜଗନ୍ନାଥ। କାଲି ଗୋଟେ ବଢ଼ିଆ ବ୍ଲଗ୍ଟା ଆସୁଛି ଫ୍ରେଣ୍ଡସ୍, ଠିକ୍ ଅଛି, କଣ୍ଟିନ୍ୟୁ ରହିବେ। କାଲି ଆକ୍ଚୁଆଲି କହିଦେଉଛି ଯେ ରାଜା ଯେଉଁ ଗାଡ଼ି କିଣିବାର ଥିଲା, ତ ସେଇଟା ଆସିଲାଣି ହେରି, ବଟ୍ ମୁଁ ବ୍ଲଗ୍ କରିପାରିନଥିଲି। କାଲି ଆମେ ଯିବୁ ଟେଷ୍ଟ ଡ୍ରାଇଭିଂରେ। ତ କାଲି ଆମେ କେଉଁଠିକି ଯିବୁ, କ'ଣ କରିବୁ, ତ ସେ ଭିଡ଼ିଓରେ, କାଲି ଯେଉଁ ଭିଡ଼ିଓରେ ଆପଣ ଦେଖିବେ। ତ ଭିଡ଼ିଓରେ ଝାକାସ ହେବାର ଅଛି କାଲି ଭିଡ଼ିଓଟା। ତ ଏଇ ଭିଡ଼ିଓଟା ମୁଁ ଏଇଠି ସାରୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ବ୍ଲଗ୍ରେ। ଏଇ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍ ଏମିତି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।